ଯୁଆଡ଼େ ଆଖି ବୁଲେଇବେ ଖାଲି 500 ଟଙ୍କିଆ ନୋଟ୍ ପାଇବେ। ଚିରା ଫଟା ପୁଳା ପୁଳା 500 ଟଙ୍କିଆ ନୋଟ୍। ଏବଂ ଏସବୁ ଅଛି ବାଙ୍କି ତହସିଲଦାରଙ୍କ ସରକାରୀ ବାସଭବନ ପଛପଟର। ଏ ଦୃଶ୍ୟ ଗତକାଲିଠାରୁ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ସରକାରୀ ବାସଭବନ ମାଟି ତଳୁ ବାହାରୁଛି 500 ଟଙ୍କିଆ ନୋଟ୍ ସବୁ। ସୂଚନା ଅନୁଯାୟୀ, ବାଙ୍କି ତହସିଲଦାରଙ୍କ କ୍ୱାର୍ଟରକୁ ନୂଆ ତହସିଲଦାରଙ୍କ ରହିବା ପାଇଁ ତିଆରି କରାଯାଉଥିବା ବେଳେ କିଛି ଶ୍ରମିକ ଏହାକୁ ସଫାସୁତୁରା କରିବା ଆରମ୍ଭ କରିଥିଲେ। ଆଉ ଏହାପରେ କ୍ୱାର୍ଟର ପଛପଟ ପାର୍ଶ୍ୱରେ ଥିବା ନାଳ ପାଖରୁ ଏକ ଅଳିଆ ମାଟି ଗଦା ଖୋଳୁ ଖୋଳୁ ବାହାରିଲା ଖାଲି 500 ଟଙ୍କିଆ ନୋଟ୍।
ଆସିଥିଲୁ ହେଉଛି କାମ କରିବାକୁ ହେଉଛି ତହସିଲଦାର କ୍ୱାର୍ଟର। ଦେଖିଲୁ ହେଉଛି ଘର ଦ୍ୱାର ସଫାସଫି ହେଉଛି, ଏଗୁଡ଼ା ହଣା ହଣି ହେଉଛି, କଦଳୀ ଫଦଳୀ ଗଛ ହଣା ହେଉଛି। ଦେଖିଲୁ ହେଉଛି ଖୋଳିଲା ଆସି ମାଟି ଏଇ 500 ଟଙ୍କିଆ ସବୁ
ଦେଖିଆ, ଦେଖେଇଲ।
ପଡ଼ିଛି, ଏଇଠି ଏମିତି ସବୁ ପଡ଼ିଛି।
ଏମିତି କେତେ ଦିନ ଦେଖିଲଣି କି?
ଆଉ ଏଇତକ ତ ଆମ ହାବଟେ ପଡ଼ିଛି, ଆଉ ଯାହା ପୋତା ପୋତି ହେଇଯାଇଥିବ, ଏଇତ ପାଇଛୁ ଆମ ହାବଟେ ପଡ଼ିଛି।
ତେବେ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ପ୍ରଶ୍ନ ଉଠୁଛି, ଏ ହେଉଛି ତହସିଲଦାରଙ୍କ କ୍ୱାର୍ଟର, ଆଉ ଏହା ଭିତରୁ ମାଟି ତଳୁ ପୋତି ହୋଇ ରହିଥିବା ଅଳିଆ ଗଦାରୁ ନୂଆ 500 ଟଙ୍କିଆ ନୋଟ୍ ବାହାରିବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ନିଶ୍ଚିତ ଭାବରେ ଏହା ପୂର୍ବରୁ ଯେଉଁ ତହସିଲଦାର ରହିଥିଲେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯିଏ ଏଠାରେ ଥିଲେ, କେହି ଏଠାରେ ଏହାକୁ ଲୁଚେଇ ଥାଇପାରନ୍ତି, ଆଉ କୌଣସି ଅନୈତିକ କାର୍ଯ୍ୟର ଏହା ଅଂଶବିଶେଷ ହୋଇଥାଇପାରେ। ନହେଲେ ଏତେ ଗୁଡ଼ାଏ ଟଙ୍କା ଏଠାରେ କିଏ ପୋତିବ? ତେବେ ଏ ନେଇ ଏବେ ପ୍ରଶ୍ନ ଉଠୁଛି ଜନସାଧାରଣଙ୍କ ଭିତରେ। Bureau report, Satyapath news.